ଏଭ୍ରିୱାନ୍, ମୁଁ ସ୍ମରଣିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ନୂଆ ବ୍ଲଗ୍କୁ। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଆଜିର ଭିଡ଼ିଓର ଆନନ୍ଦ ନିଅନ୍ତୁ। ସୋ ଆଜି ହେଉଛି ପବିତ୍ର ଘୋଷଯାତ୍ରା। ତ ପ୍ରଥମେ ତ ପବିତ୍ର ଘୋଷଯାତ୍ରାର ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ତ କାର୍ ଫେଷ୍ଟିଭାଲକୁ ଏନ୍ଜୟ କରିବେ ହିଁ, ଠାକୁରଙ୍କୁ ଦର୍ଶନ କରିବେ ହିଁ। ଜଗା ଆମ ପାଖକୁ ଆସୁଛି ପୁଣି ଆଉ ଥରେ, ତ ସେ ତାଙ୍କୁ ଦର୍ଶନ ତ କରିବେ। ଯେଉଁମାନେ ପୁରୀରେ ନାହାନ୍ତି, ପୁରୀ ବାହାରେ ଅଛନ୍ତି, ତ ସେମାନଙ୍କ ପାଇଁ ଯଦି ହେଇପାରୁଛି ପୁରୀ ଆସନ୍ତୁ, ଦେଖନ୍ତୁ 9 ଦିନ ଯାକ ତାଙ୍କର ସବୁ ଯାହା ଯାହା ବି ଅଛି ନୀତି ନିୟମ, ସେଗୁଡ଼ା ସବୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଲାଇଭ୍ ଟେଲିକାଷ୍ଟ ନିଶ୍ଚିତ ଭାବରେ ଦେଖନ୍ତୁ, ଟିଭିରେ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start.
Audio Jungle.
ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ରଥ, ସେଇଠୁ ମନ୍ଦିର ପାଖରୁ ଆସିବ ଏଠିକି, ଗୁଣ୍ଡିଚା ମନ୍ଦିର ପାଖକୁ। ତ ଆମେ ଖାଇ ପିଇ ସାରିକି ଘରେ ଯିବୁ। ଯେ ଟିଭିରେ ଦେଖୁଛୁ କ'ଣ କ'ଣ ତାଙ୍କର ହେଉଛି, ତା ପୂର୍ବରୁ ରଥରେ ବସିବା ପୂର୍ବରୁ କେମିତି ପହଣ୍ଡି ହେଉଛି, କ'ଣ କ'ଣ ନୀତି ହେଉଛି, ସେଗୁଡ଼ା ସବୁ ଦେଖୁଛୁ। ଛେରା ପହଁରା ହେଇସାରିଲା ପରେ ରଥ ଗଡ଼ିବ। ତ ସେଥିପାଇଁ କି ଆମେ ୱେଟ୍ କରିଛୁ, ଯେତେବେଳେ ଗଡ଼ିବ ସେତେବେଳକୁ ଯିବୁ ଆମେ ସାଇମୁଣ୍ଡକୁ ଦେଖିବା ପାଇଁକା। ତ ସେତେବେଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେମିତି ହେଉଛି। ତେବେ ମୋ ସହିତ ରହିଥାନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମାମା ଏବେ ଖାଇବା ପାଇଁ ମୋ ପାଇଁ ଗରମା ଗରମ ଚକୁଳି ଆଉ ମଟର ତରକାରୀ ବନାଉଛି। ତେବେ ଚାଲନ୍ତୁ ଦେଖିବା କେମିତି। ଆଏ ହାଏ, ତମ ହାତର ଚକୁଳି! ଚକୁଳିକୁ ଆଉ କ'ଣ କହିବି ମାମା?
ମଟର।
ମଟର। ହଉ, ଜଲ୍ଦି ଦେ, ମୋତେ ଭୋକ ହେଲାଣି। ତେବେ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି, କ'ଣ କ'ଣ କରୁଛୁ କ'ଣ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଥାନ୍ତୁ, ଭିଡ଼ିଓରେ ଥାନ୍ତୁ, ଯିବେନି ଜମା। ଚାଲ। ତ ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଟାଇମ୍ ଆସିକି ହେଲାଣି 3:30। ତ ରଥ ସେପଟୁ ଟଣା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଯାଉଛୁ ମୋର ଗୋଟେ ଭଉଣୀ ଘର ପାଖକୁ, ତାଙ୍କ ଘର ହେଲା ଫ୍ରେଣ୍ଡସ୍ କ୍ଲବ୍। ତ ସିଏ ସେଇଠିକି ତାଙ୍କ ଘରକୁ ଯିବୁ, ସେଇଠୁ ପୁଣି ଥରେ ବୁଲିବାକୁ ଯିବୁ। ତ ମାମାର ମୋର ଯାଉଛୁ ଏବେ। ମୁଁ ବାହାରକୁ ବାହାରିକି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା କେମିତି ଅଛି ବାହାରର। ସେତେବେଳେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ମାମା ରେଡ଼ି ହେଉଛନ୍ତି, ତ ବାହାରୁଛୁ ଯିବାକୁ ଏବେ। ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖାଉଛି। ଚାଲନ୍ତୁ ଯିବା। ଏବେ ମା ଝିଅ ଆମେ ଚାଲିଲୁ। ତେବେ ଚାଲନ୍ତୁ, ମୁଁ ବାହାରର ଭ୍ୟୁଟା ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ଦେଖାଉଛି। ଚାଲନ୍ତୁ ଯିବା। ଖାଲି ଆମେ ଦେଖୁଛୁ ଗାଡ଼ି ପରେ ଗାଡ଼ି ଯାଉଛନ୍ତି ଲୋକ, ଖାଲି ବି ଆସୁଛି। ଆପଣମାନେ ଦେଖିପାରୁଥିବେ। ଏଇଟା ଗୁଣ୍ଡିଚା ମନ୍ଦିର। ରହିବେ ବୋଲି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡ଼ିଛି। ତିନି ରଥଙ୍କର ତିନିଟା। ବହୁତ ସୁନ୍ଦର ଭାବରେ ସଜାଇଛି ଗୁଣ୍ଡିଚା ମନ୍ଦିର। କିଛି ସମୟରେ ଆସି ପହଞ୍ଚିଯିବେ ତିନି ରଥ। ତ ଚାଲୁଛୁ ଆମେ। ଗଜପତି। ତ ମୁଁ ଏବେ ଆସିକି ଏଇଠି ପହଞ୍ଚି ଯାଇଛି ଘରେ। ଏବେ ଆମେ ସବୁ ଯିବୁ, ଯାଇକି ଦେଖାଉଛି। ମାମା ବାପା ଠିଆ ହେଇଛନ୍ତି, ଛୋଟ ରଥ ହେଇଛି। ମାମା ନିରିକା ଆଗରେ। ବାପରେ ବାପ, ଷ୍ଟଲ୍ ସାଇଡ଼ରେ ପଡ଼ିଛି।
ରଥ ଆସିନି ଏପର୍ଯ୍ୟନ୍ତ, ଆସିବ ଏବେ, ଦେଖେଇବି ଆପଣ।
ତ ଦେଖିପାରୁଥିବେ ଆପଣମାନେ, ବଳଭଦ୍ରଙ୍କର ରଥ ଏବେ ଯାଉଛି। କେତେ ସୁନ୍ଦର, ମାନେ ଭକ୍ତି ଭାବରେ ଭକ୍ତମାନେ ତାଙ୍କୁ ଟାଣି ନେଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ସୁଭଦ୍ରାଙ୍କ ରଥ ଏବେ ଦିଶିଲାଣି, ଟଣା ଚାଲିଛି। ବଳଭଦ୍ରଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ଅଲରେଡ଼ି ଲାଗି ସାରିଲାଣି, କିନ୍ତୁ ସୁଭଦ୍ରା ମାଙ୍କ ରଥ ବର୍ତ୍ତମାନ ଲାଗିନି। ଯେହେତୁ ସୂର୍ଯ୍ୟାସ୍ତ ହେଇସାରିଲାଣି, ତ ଆଉ ଏବେ ରଥ ଟଣା ହେବନି। ସୁଭଦ୍ରାଙ୍କ ରଥ ଆଉ ଶ୍ରୀ ଜଗନ୍ନାଥଙ୍କ ରଥ ସକାଳେ ଟଣା ହେବ। ତ ମୁଁ ଆପଣମାନଙ୍କୁ ଯଦି ସକାଳେ ଆସିଥିବି ଦର୍ଶନ କରିବାକୁ, ତ ନିଶ୍ଚିତ ଭାବରେ ଦେଖେଇବି।